ଲୋକଙ୍କ ଯାତାୟାତର ସୁବିଧା ପାଇଁ ରାଜ୍ୟ ରାଜପଥରେ ହୋଇଥାଏ ସର୍ଭିସ ରାସ୍ତା। କିନ୍ତୁ କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ରିଲାଏନ୍ସ ସ୍ମାର୍ଟ ବଜାର ନିକଟରେ ଥିବା ରାଜ୍ୟ ରାଜପଥର ସର୍ଭିସ ରାସ୍ତାଟି ସମ୍ପୂର୍ଣ୍ଣ ଅବରୋଧ ହୋଇ ରହୁଛି। କାହିଁକି ନା ଯେଉଁମାନେ ରିଲାଏନ୍ସ ସ୍ମାର୍ଟ ବଜାରକୁ ଜିନିଷ କିଣିବା ପାଇଁ ଯାଉଛନ୍ତି, ସେମାନେ ବେଧଡ଼କ ଭାବରେ ସର୍ଭିସ ରାସ୍ତା ଉପରେ ଗାଡ଼ି ଥୋଇ ଭିତରକୁ ଯାଉଛନ୍ତି, ଯାହାଫଳରେ ସେହି ରାସ୍ତା ଅବରୋଧ ହୋଇ ରହିବା ଯୋଗୁଁ ଯାତାୟାତରେ ବାଧା ସୃଷ୍ଟି ହେଉଛି। ବାରମ୍ବାର ଏ ନେଇ ଅଭିଯୋଗ କରାଯାଉଥିଲେ ବି ରିଲାଏନ୍ସ ସ୍ମାର୍ଟ ବଜାରର କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଶୁଣନ୍ତୁ, ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ଯାଇ ତାଙ୍କ ଷ୍ଟାଫଙ୍କୁ ପଚାରୁଛନ୍ତି, ସେ କେଉଁ ପ୍ରକାର ଉତ୍ତର ରଖୁଛନ୍ତି।
ବୁଲିବା ଚାଲିବା ସମୟ, ସେ ସମୟରେ ହିଁ କେବଳ ଗାଡ଼ି।
ଆପଣ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, ଆପଣ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି, ପବ୍ଲିକ ପ୍ଲେସରେ ରାସ୍ତା ଉପରେ ଗାଡ଼ି ରଖିଲେ ଫାଇନ୍ ଲାଗିବ।
ହଁ, ତ ଆପଣ ରଖାଉଛନ୍ତି କ'ଣ ପାଇଁ?
ଯାହାର ଗାଡ଼ି ସେ ମାଲିକ ଫାଇନ୍ କରିବାକୁ ବାଧ୍ୟ।
ତ ଆପଣ ରଖାଉଛନ୍ତି କ'ଣ ପାଇଁ?
ଆମେ
ଆପଣଙ୍କର ସିକ୍ୟୁରିଟି ବ୍ୟବସ୍ଥା ନାହିଁ?
ସିକ୍ୟୁରିଟି ବ୍ୟବସ୍ଥା ଅଛି, ସିକ୍ୟୁରିଟି ମାନେ ଚେଷ୍ଟା କରୁଛନ୍ତି ରାସ୍ତା କ୍ଲିୟର କରିବା ପାଇଁ, କିନ୍ତୁ ପବ୍ଲିକ ସେଦିନ ବୁଝିପାରୁନାହାନ୍ତି।
ତ ଏଇ ଜିନିଷଟାରେ କାହିଁକି ନୋ ପାର୍କିଂ ବୋର୍ଡଟା ଦେଇଛନ୍ତି ତ?
ଲୋକାଲ ଲୋକ ଆଇଲେ
ସାର୍, ପାର୍କିଂ ବୋର୍ଡ କ'ଣ ପାଇଁ ଲଗେଇଛନ୍ତି ତାହେଲେ?
ଥରେ ଶୁଣନ୍ତୁ
ତାକୁ ଉଠେଇ ଦଉନାହାନ୍ତି।
ନା, ପାର୍କିଂ ତ ରହିବ, ପାର୍କିଂ ଯିଏ ଗାଡ଼ି ପାର୍କିଂ ରଖିବା କଥା ସେ ପାର୍କିଂ କଲା।
ନା, ଆପଣ ଯୋଉ ପାର୍କିଂ ବୋର୍ଡ ଗୁଡ଼ା ମାରିକି ରଖିଛନ୍ତି ଭିତରେ।
ଆପଣଙ୍କର ଏଇଟା ଖାଲି ରହୁଛି, ପାର୍କିଂ ଦଉନାହାନ୍ତି, ରାସ୍ତାରେ ଆପଣମାନେ ପାର୍କିଂ କରୁଛନ୍ତି।
ଏଇଟା ହେଉଛି ଇମର୍ଜେନ୍ସି ରୋଡ ଏଇଥିପାଇଁ ରହୁଛି, କାହିଁକିନା ତାଙ୍କର ଯେତେବେଳେ ସପିଂ ମଲରେ ଗାଡ଼ି ଫାଡ଼ି ଆସୁଛି, ମାଲ ଫାଲ ଆସୁଛି, ସେଥିପାଇଁ ଗୋଟେ ରୋଡ ରଖାଯାଉଛି, ରାସ୍ତା ରଖାଯାଉଛି
ନାଇଁ, ସେଇଟା ଆପଣମାନେ ରଖିପାରିବେ, ସେଇ ବ୍ୟବସ୍ଥାଟା ଲୋକଙ୍କ ପାଇଁ କେମିତି କରୁନାହାନ୍ତି ତେବେ? ପାର୍କିଂର ଠିକ କରିବା ପାଇଁ ନିଜ ପାଇଁ ସବୁ ସେଫ୍ଟି ରଖୁଛନ୍ତି ଲୋକ।
ଲୋକଙ୍କ ପାଇଁ। ହସ ଏଇଥିପାଇଁ ମୁଁ ହସିନି ଆପଣଙ୍କ କଥାରେ। ଆପଣ ଯୋଉଟା କହୁଛନ୍ତି ସିରିୟସ୍ ମ୍ୟାଟର କହୁଛନ୍ତି, ମୁଁ ବି କହୁଛି ସିରିୟସ୍ ମ୍ୟାଟର କହୁଛି।
ଆପଣ ନିଜର ଗୁଡ଼ା ଖାଲି ରଖିବେ, ଭଡ଼ା ଦଉଛନ୍ତି କି PWD କୁ?
ପାର୍କିଂର ଗାଡ଼ି ବାହାରୁଛି ନା? ଆପଣ ଦେଖନ୍ତୁ, ଆପଣ ଆଖି ଆଗରେ ଗାଡ଼ି ବାହାରୁଛି, ଆପଣ ଆଖି ଆଗରେ।
ଏବେ ବାହାରିଲା, ଏବେ ବାହାରିଲା, ଏବେ ବାହାରିଲା ପୁରା ଖାଲି ନା।
ହଁ, ଗାଡ଼ି ପଶିଲା ନା ନାହିଁ? ଏବେ ଗାଡ଼ି ପଶିଲା ନା ନାହିଁ?
କେତେ ଗାଡ଼ି ଥିଲା କି କହୁନାହାନ୍ତି, ଆମେ ଦେଖେଇଦେବୁ ଆପଣଙ୍କୁ କେତେ ସମୟର ଭିଜୁଆଲ ଗୁଡ଼ା ଖାଲି ଥିଲା ପାର୍କିଂ।
ଆପଣଙ୍କର ପାର୍କିଂ ଭିତରେ ପୁରା ଖାଲି, ବାକି ଆପଣ ସର୍ଭିସ ରୋଡଟାକୁ ସମ୍ପୂର୍ଣ୍ଣ ଭାବରେ ଅବରୋଧ କରି ରଖୁଛନ୍ତି।
ଏ ଦେଖନ୍ତୁ, ଗୋଟେ ସେମିତିଆ ବାହାରିଲା, ଜଣେ ପ୍ରୋବ୍ଲେମରେ କାହିଁକି
ସର୍ଭିସ ରୋଡ ଅବରୋଧ କରାଯାଉନି, ଆମେ ଚେଷ୍ଟା କରୁଛୁ କ୍ଲିୟର କରିବା ପାଇଁ।
ଏଇଟା କ'ଣ ସର୍ଭିସ ରୋଡଟା ଆପଣଙ୍କର ବିగ్ ବଜାର ପାର୍କିଂ ପାଇଁ ନେଇଯାଇଛି କି?
ଏଇଟା 5 ମିନିଟ୍ ହେଇଯିବ, ସର୍ଟ ଆଉଟ୍ ହେଇଯିବ।
ନା, ଆପଣଙ୍କର ସ୍ମାର୍ଟ ବଜାର ଯୋଉ ପାର୍କିଂଟାକୁ ନେଇଯାଇଛି ଭଡ଼ାରେ PWD ପାଖରୁ।
କୌଣସି ଲୋକଙ୍କ ପାର୍କିଂ ଯିଏ କରୁଛନ୍ତି କଣ ପଇସା ଦଉଛନ୍ତି? ଏଇଟା ଫ୍ରି ପାର୍କିଂ ଆମର, ପାର୍କିଂ ପାଇଁ ଗୋଟେ ଟଙ୍କା ଲାଗୁନି।
ମାନେ ଆପଣ ସର୍ଭିସ ରୋଡଟାକୁ ଆପଣ ପାର୍କିଂ ଭାବରେ ବ୍ୟବହାର କରିପାରିବେ। ସେଇଟା ଆପଣ କହିବା ମାନେ ହେଉଛି ସର୍ଭିସ ରୋଡଟାକୁ ଆପଣ ପାର୍କିଂ ଭାବରେ ବ୍ୟବହାର
ନା,
ସର୍ଭିସ ରୋଡ ଆଉ
କରିପାରିବେ।
ନା, ସର୍ଭିସ ରୋଡ ପାର୍କିଂ ପାଇଁ ଆମେ କାହିଁ ବ୍ୟବହାର କରିବୁ?
ରୋଡଟାକୁ ବି, ମେନ୍ ରୋଡଟାକୁ
ଏଇଟା ପବ୍ଲିକଙ୍କ ପ୍ରପର୍ଟି, ପବ୍ଲିକ ତାଙ୍କ ୟୁଜ୍ କରୁଛନ୍ତି।
ତ ଯଦି ଆପଣ ବ୍ୟବହାର କରିବେନି, ଆପଣଙ୍କର ଦେଖାଯାଉଛି 90% ଗାଡ଼ି ଆପଣଙ୍କ ସର୍ଭିସ ରୋଡକୁ ଅବରୋଧ କରି ରଖୁଛନ୍ତି।
ପବ୍ଲିକ ପାର୍କିଂ ପାଇଁ କି
ଗାଡ଼ି ଯାହାର ସେ ପବ୍ଲିକଙ୍କର ଗାଡ଼ି,
ତ ପବ୍ଲିକର ଗାଡ଼ି ଏଠି ପୁରଉନାହାନ୍ତି ତେବେ?
ପବ୍ଲିକ ଗାଡ଼ି ପୁରା ହଉଛି, ଆପଣ ଦେଖନ୍ତୁ ପାର୍କିଂ ଗାଡ଼ି ଅଛି ନାହିଁ।
ନାଇଁ, ଏଇଠି ପୁରଉନାହାନ୍ତି, ଏଇଟା କାହିଁକି ଛେକିଛନ୍ତି ତେବେ?
ଏଇଟା ରଖା ହେଇଛି ରାସ୍ତାରେ ଇମର୍ଜେନ୍ସି
ଭାଇ, ଆପଣ ନିଜେ
ତ ଆପଣ
ଗାଡ଼ି ଚଳାଚଳ କରିବା ପାଇଁ।
ଯାଇକି ଦେଖନ୍ତୁ ଆପଣଙ୍କର।
ସପୋର୍ଟ କରୁଛନ୍ତି କି ରୋଡ ଉପରେ ରଖନ୍ତୁ ପବ୍ଲିକ?
ନା, ଆମେ ସପୋର୍ଟ କରୁନୁ।
ହଁ, ସେଇଟା ଆପଣଙ୍କ କହିବା ଢଙ୍ଗରୁ ତ ସେଇଟା ଜାଣୁଛି, ସେଇଟା ଲାଗୁଛି ମାନେ ପବ୍ଲିକ ଉପରେ ପେଲି ଦିଅ, ଆଉ ପବ୍ଲିକ ତା ଦାୟିତ୍ୱରେ ରଖ।
ଯୋଉଟା ଭୁଲ ସେଟା କେମିତି ଆପଣ କହିବେ ସ୍ୱୀକାର କରିବେ? ଯୋଉଟା ଭୁଲ ସେଟା ଭୁଲ ସ୍ୱୀକାର କରିବାକୁ ପଡ଼ିବ। ପବ୍ଲିକ ଉପରେ କୌଣସି ଜିନିଷ ପେଲା ହଉନି।
ସେ କହିଲେ କି ସେ ଅନର
ପବ୍ଲିକ
ନାଇଁ, ପବ୍ଲିକକୁ କହିବା ଦାୟିତ୍ୱ ଆପଣଙ୍କ ମାନଙ୍କର।
କଲି
ଆପଣ ଯେହେତୁ ଆପଣ ସିକ୍ୟୁରିଟି ସଂସ୍ଥା, ଆପଣ କହିବେ କି
ଆମେ ଭାଇ ଚେଷ୍ଟା କରୁଛୁ, ଭାଇ ଶୁଣନ୍ତୁ, ଆମେ ଚେଷ୍ଟା କରୁଛୁ ପବ୍ଲିକ ମାନଙ୍କୁ କହିବା ପାଇଁ ଯେ ଆପଣମାନେ ଦୟାକରି ଗାଡ଼ି ରଖନ୍ତୁନି, ଆପଣ ଭିତରେ।
ହଁ, ସିକ୍ୟୁରିଟି ମାନଙ୍କର ସିନସିୟରିଟି ନାହିଁ ତାଙ୍କର।
ସାର୍, ଯଦି ଆପଣ କହିବା ମାନେ ହେଉଛି ଯେ ପବ୍ଲିକ ଯଦି ଗାଡ଼ି ରଖୁନା, ବୁଝୁନାହାନ୍ତି ଆମ କଥା, ଆପଣ କମ୍ପ୍ଲେନ୍ କରୁନାହାନ୍ତି କାହା ପାଖକୁ କଲ୍ କରିଥିଲେ?
ଆଜ୍ଞା, କମ୍ପ୍ଲେନ୍ କରାହଉଛି, ଥାନା ଜଣା ହେଇଛି, ଥାନା ଜଣା ହେଇଛି, ଜଣା ହେଇଛି, ମ୍ୟାକ୍ସିମମ୍
କାହା ପାଖକୁ, କାହାକୁ କମ୍ପ୍ଲେନ୍ କରିଥିଲେ? ଥାନାରେ କେତେ ଥର ଜଣାଇଛନ୍ତି ଆଜ୍ଞା?
ଲିଖିତ ଦେଇଛନ୍ତି? ଲିଖିତ ଦେଇଛନ୍ତି?
ଜଣା ହେଇଛି ନା, ଲିଖିତ କିଛି ତ ଦିଆହେଇନି, ମୌଖିକ ହେଇଛି।
ମାନେ ମୌଖିକ କହିଛନ୍ତି। କେତେ ଥର ପାଖାପାଖି ଆପଣ କହିଛନ୍ତି?
ଥାନା ଗାଡ଼ି ଆସିଛନ୍ତି,
ନା, ଥାନାରେ ଆପଣ ମୌଖିକ ଭାବରେ କେତେ ଥର କହିଛନ୍ତି?
ଥାନା ଗାଡ଼ି ଆସିଛି, IIC ନିଜେ ଆସିଛନ୍ତି, IIC fine ବି ପକେଇଛନ୍ତି।
ସାର୍, ଆପଣ ମୌଖିକ ଭାବରେ ଥାନାରେ କେତେ ଥର କହିଛନ୍ତି?
କମସେ କମ୍ 4-5 ଥର କୁହା।
4-5 ଥର କହିଛନ୍ତି। କାହାକୁ କହିଛନ୍ତି?
ତେବେ ଏହି ସମସ୍ୟା କେବଳ ରିଲାଏନ୍ସ ସ୍ମାର୍ଟ ବଜାର ନିକଟରେ ନୁହେଁ, ବରଂ ଚାରିଚକିଆ ଓ ଦ୍ୱିଚକିଆ ଯାନରେ ଆସୁଥିବା ବାବୁମାନେ ନିଜ ନିଜ ଘରର ପାର୍କିଂ ଭାବି ସିଧାସଳଖ ସର୍ଭିସ ରାସ୍ତା ଉପରେ ଘଣ୍ଟା ଘଣ୍ଟା ଧରି ଗାଡ଼ି ଛିଡ଼ା କରି ଯିଏ ଯେଉଁଆଡ଼େ ଚାଲି ଯାଉଛନ୍ତି। ତେଣୁ ଏଥିପାଇଁ ପ୍ରତିଦିନ ସ୍ଥାନୀୟ ଲୋକମାନେ ହଇରାଣ ହରକତ ହେଉଥିଲେ ବି ପୁଲିସ ପ୍ରଶାସନ କି ପୌର ପରିଷଦ ଅଧିକାରୀ ନୀରବ ରହୁଥିବା ଦେଖାଯାଇଛି। ସେପଟେ ରାଜ୍ୟ ରାଜପଥର ସର୍ଭିସ ରାସ୍ତା ଓଡ଼ିଶା ସରକାର ଜନସାଧାରଣଙ୍କ ପଥଚଲା ନିମନ୍ତେ ନିର୍ମିତ କରିଛନ୍ତି। ହେଲେ ବଡ଼ବିଲ ସହରର ବିଭିନ୍ନ ସ୍ଥାନରେ ରାଜ୍ୟ ରାଜପଥର ସର୍ଭିସ ରାସ୍ତା ପାର୍କିଂ ନିମନ୍ତେ ବ୍ୟବହାର କରାଯାଉଛି, ଯାହାକୁ ନେଇ ଗତ ନଭେମ୍ବର 17 ତାରିଖ ଦିନ ବଡ଼ବିଲ ପୌର ଅଧିକାରୀ ରମେଶ ଚନ୍ଦ୍ର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୌର ପରିଷଦ ପକ୍ଷରୁ ଟ୍ରାଫିକ ସମସ୍ୟା ନେଇ ଏକ ବିଶାଳ ରାଲି ବାହାର କରି ସମଗ୍ର ବଡ଼ବିଲ ସହର ପରିକ୍ରମା କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ତା ପରଦିନ ହିଁ ବଡ଼ବିଲ ପୌରପାଳିକା ପଛପଟେ ଅବସ୍ଥିତ ଥିବା ସ୍ମାର୍ଟ ବଜାର ସମ୍ମୁଖରେ ରାଜ୍ୟ ରାଜପଥର ସର୍ଭିସ ରାସ୍ତା ସମ୍ପୂର୍ଣ୍ଣ ଅବରୋଧ ହୋଇ ରହିଥିଲା। ତେଣୁ ଏହାକୁ ନେଇ କିଛି ଗଣମାଧ୍ୟମର ପ୍ରତିନିଧିମାନେ ଉକ୍ତ ସ୍ଥାନରେ ନିୟୋଜିତ ଥିବା କିଛି ସିକ୍ୟୁରିଟି ଗାର୍ଡ ଓ ସୁପରଭାଇଜରଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେମାନେ ଗଣମାଧ୍ୟମ ପ୍ରତିନିଧିଙ୍କୁ ନାଲି ଆଖି ଦେଖାଇବା ସହିତ ଗାଳିଗୁଲଜ କରିଥିଲେ।
ପାର୍କିଂ ବ୍ୟବସ୍ଥା କିଏ ଦେଖୁଛି?
ପାର୍କିଂ ବ୍ୟବସ୍ଥାଟା କିଏ ଦେଖୁଛି?
ସେଇଠି ଦେଖନ୍ତୁ ଲେଖା ହେଇଛି, ଦେଖନ୍ତୁ ଲେଖା ଲେଖା ହେଇଛି।
ଆପଣ ହାତଟା ଇଏ କରନ୍ତୁ ନାହିଁ। ନା, ପାର୍କିଂ ବ୍ୟବସ୍ଥା ଦେଖୁଛି କି ଆପଣଙ୍କ ପରିଚୟଟା କହିବେ?
ଦେଖନ୍ତୁ, ସେଠି ପଢ଼ନ୍ତୁ।
ଆପଣ ହାତ କାହାକୁ ମାରୁଛନ୍ତି?
ନା, ମୁଁ ଦେଖ, ପଢ଼ନ୍ତୁ ସେଠି।
ଆପଣ ହାତ କାହାକୁ ମାରୁଛନ୍ତି?
ପରିଚୟଟା ନା, କାହିଁ କରିବୁ?
ଆପଣ କ୍ୟାମେରା କରନ୍ତୁ। କ୍ୟାମେରା କରନ୍ତୁ, ମୁଁ କରିବାକୁ ବାଧ୍ୟ ନୁହେଁ। ଆପଣ କରନ୍ତୁ କ୍ୟାମେରା।
ହଉ, ଠିକ।
କ୍ୟାମେରା ବ୍ୟାକ୍ କରିବା ବାଧ୍ୟ ନୁହେଁ।
ଚାଲ।
ଲେଖା ହେଇଛି ଓନର ସିଟ୍, ଦେଖନ୍ତୁ।
ହଁ, ଠିକ୍ ଅଛି, ମୁଁ ତାକୁ ଫୋନ୍ କରୁଛି।
ଏଇ ଦେଖିଦିଅନ୍ତୁ, ଓନର୍ସକୁ କଲ୍ କରନ୍ତୁ।
ନାଇଁ, ଯେହେତୁ କଷ୍ଟମର
କିଛି କରନ୍ତୁନି, ରେକର୍ଡ଼ିଂ କରନ୍ତୁନି।
ନା, କାହିଁ କରିବୁ?
ମୁଁ କହିଲି ଆପଣଙ୍କୁ, ସେଠି ଦେଖନ୍ତୁ।
ଆପଣ ଯୋଉଟା କହୁଛନ୍ତି ନା, ତ ଆପଣ ଯୋଉଟା କହୁଛନ୍ତି ଅନର ରେଟ୍, ଏପଟୁ ତ ଅନର୍ସ ରେଟ୍, ଏପଟୁ ତ ଅନର ଇଏ କଷ୍ଟମର ମାନଙ୍କୁ ପୁରଉନାହାନ୍ତି,
ଭାଇ, ଆପଣ କିଏ? ଆପଣ କ୍ୟାମେରା ବନ୍ଦ କରିବା ପାଇଁ ଆପଣ କିଏ? ଭାଇ, ଭାଇ,
ନା, ଏପଟେ ପଶିବେ
ଆପଣ ସେପଟୁ ପୁରଉଛନ୍ତି। ତ ଗାଡ଼ିଟା ଏଇଠି ଯେତେବେଳେ ପାର୍କିଂ ଅଛି, ସେଟା ଦାୟିତ୍ୱ ଆପଣଙ୍କର କି ନାହିଁ?
ଆପଣ ତାଙ୍କ ପାଇଁ
କିଏ ଅଛନ୍ତି? ସେ ତ ଫାଷ୍ଟ ଦିନ କହୁଛନ୍ତି ମୁଁ ଜାଣିନି କହୁଛନ୍ତି।
ଭାଇ,
ମୁଁ କହୁଛି ଆପଣ ସେ ତାଙ୍କୁ
ଭାଇ, ଆପଣ କ୍ୟାମେରା ବନ୍ଦ କରିବା ପାଇଁ ଆପଣ କିଏ?
ନା, ଶୁଣନ୍ତୁ,
ଆପଣ ଶୁଣନ୍ତୁ, ମୁଁ ଯଦି କହିବେ ତାହେଲେ ଓନର
ଆମେ ସେଇଟା ହିଁ କହୁଛୁ, ଆମେ ସେଇଟା ହିଁ କହୁଥିଲୁ କି କିଏ ହଲ୍ ଇନଚାର୍ଜ କାହିଁ ପରିଚାଳନାଟା ତ ଆପଣ କରିବେ ନା।
କ୍ୟାମେରା ବନ୍ଦ କରିବା ପାଇଁ ଆପଣ କିଏ ଭାଇ? ଆପଣଙ୍କ ନାଁଟା କ'ଣ ଭାଇ? ଆପଣଙ୍କ ନାଁଟା?
ଭିତରେ ଶୁଣନ୍ତୁ,
ନା, କ୍ୟାମେରାଟା ବନ୍ଦ କରିବା ପାଇଁ ଆପଣ କିଏ? ଆପଣ ଅଥରାଇଜ୍ କି?
ଭିତରେ ଏଲାଉ ନାହିଁ କ୍ୟାମେରା।
ଭିତରେ ଆମେ ହେଲା
ପଚାରିକି ଆପଣ ତ କହୁଛନ୍ତି ନା,
ଆପଣ ଏଇ ମଲ୍ର ଅଥରାଇଜ୍?
କାହିଁ ସେଲ୍ଫି ନେଇପାରିବୁ ଆମେ?
ସେଲ୍ଫି ଆପଣ ଆମ ଆଗରେ ଏଇଟା ସେଲ୍ଫି ନେଉଛନ୍ତି
ଭାଇ, ଆପଣ ଏ ମଲ୍ର ଅଥରାଇଜ୍ କି?
ଆମେ
ନା?
ନା, ଆପଣ ମୋବାଇଲ କ୍ୟାମେରା ଠେଲିବା ପାଇଁ ଆପଣ କିଏ?
ତିନିଟା ଦିନ।
ସେପଟେ ପ୍ରତିଦିନ ଠିକ୍ ସନ୍ଧ୍ୟା ସମୟରୁ ଆରମ୍ଭ କରି ରାତ୍ରି ପ୍ରାୟ 10ଟା ପର୍ଯ୍ୟନ୍ତ ଉକ୍ତ ସର୍ଭିସ ରାସ୍ତା ସମ୍ପୂର୍ଣ୍ଣ ଭାବେ ଅବରୋଧ ହୋଇ ରହୁଛି। ଏଥିସହିତ ବଡ଼ବିଲ ସହରର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ସର୍ଭିସ ରାସ୍ତାର ଦୁଇ ପାର୍ଶ୍ୱ ସମ୍ପୂର୍ଣ୍ଣ ଅବରୋଧ ହୋଇ ରହୁଥିବାରୁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଉଛି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ଖବର ପ୍ରସାରଣ ପରେ ବଡ଼ବିଲ ପୁଲିସ ପ୍ରଶାସନ ରାଜ୍ୟ ରାଜପଥ ସର୍ଭିସ ରାସ୍ତା ପାଇଁ କଣ ପଦକ୍ଷେପ ଗ୍ରହଣ କରୁଛନ୍ତି।
ଆକ୍ଚୁଆଲି ଖାଲି ସ୍ମାର୍ଟ ବଜାର ନୁହେଁ, ପୁରା ବଡ଼ବିଲଟା ଯାକ ଖଣି ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା ବିପର୍ଯ୍ୟସ୍ତ। ଯେଉଁଠି ପାର୍କିଂ ହେବା କଥା ନୁହେଁ, ସେଇ ଜାଗାରେ ପାର୍କିଂ କରୁଛନ୍ତି। ରାସ୍ତା କଡ଼ରେ ପାର୍କିଂ କରିବା ଯୋଗୁଁ କେତେ ଲୋକଙ୍କର ଜୀବନ ଯାଇଛି, କେତେ ଲୋକ ଖଣ୍ଡିଆ ଖାବରା ହେଇଛନ୍ତି। ଆଉ ଦେଖିବାକୁ ଗଲେ ଗୃହପାଳିତ ପଶୁ ବି ଯେଉଁ ଅଛନ୍ତି, ବଳଦ, ବହୁତ ଜାଗାରେ ମରିଛନ୍ତି। ଆଉ ଏଠି ତାଙ୍କର ପାର୍କିଂ ବ୍ୟବସ୍ଥା ନାହିଁ ସ୍ମାର୍ଟ ବଜାରରେ। ଆଉ ଲୋକମାନଙ୍କୁ ସେମାନେ ପାର୍କିଂ ବ୍ୟବସ୍ଥା ପ୍ରଦାନ କରିବା କଥା। ଆଉ ଏହାଦ୍ୱାରା କୌଣସି ଦିନ ଯେଉଁ ପ୍ରକାର ଦିନ ଦ୍ୱିପହରରେ ଯେଉଁ ଗାଡ଼ି ଚାଲୁଛି, ବଡ଼ ବଡ଼ ହାଇୱା ଗାଡ଼ି ଆସୁଛି, କେଉଁଦିନ ବଡ଼ ଆକ୍ସିଡେଣ୍ଟ ହେବ ତାର କିଛି କହିହେବନି। ଆମେ କିଛି ଦିନ ପୂର୍ବରୁ ଯେମିତି ବଡ଼ବିଲରେ ଆପଣଙ୍କର ଯେଉଁ ଅଛି ବଙ୍ଗଳା ଛକ, ସେଠି ଇଲିଗାଲ ପାର୍କିଂ ହେଉଥିଲା। ଆମର ନେଟିଭ୍ ଭଏସ୍ ମାଧ୍ୟମରେ ଆମେ ତାଙ୍କୁ ସିଭିଲ୍ ସୋସାଇଟି ମାଧ୍ୟମରେ ତାକୁ ଏସ୍ପିକୁ କି ହାୟର ଅଥରିଟିକୁ ଲେଖିଲା ପରେ, ଟ୍ୱିଟ୍ କଲା ପରେ ସେମାନେ ତାକୁ ବନ୍ଦ କରିଥିଲେ। ଆଉ ବର୍ତ୍ତମାନ ସେଠି ହେଉନି, କିନ୍ତୁ ସେଠି ଗୋଟେ ଜାଗାରେ ନହେଲେ ବି ଅନ୍ୟ ଜାଗାରେ ସେ ବର୍ତ୍ତମାନ ଇଲିଗାଲ ପାର୍କିଂ ହେଉଛି, ଯାହାଦ୍ୱାରା କି ବହୁତ ସମସ୍ୟା। ଆଉ ଆଗାମୀ ଦିନରେ କୌଣସି ଦୁର୍ଘଟଣା ଘଟିବ ନିଶ୍ଚିତ ଭାବରେ। ଲୋକାଲ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଲୋକାଲ ଅଥରିଟି ସେତେ ଆକ୍ଟିଭ ନାହାନ୍ତି କି କେଉଁ ଜାଗାରେ ଦେଖିକିରି ଅଣଦେଖା କରୁଛନ୍ତି।
ଗାର୍ଡ଼ କାମ କରୁଛି।
ଗାର୍ଡ଼ କାମ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ସର୍ଭିସ ରୋଡ଼ଟା କେତେ ଭାବରେ ଜାମ୍ ହେଇକି ରହୁଛି।
ଆଜ୍ଞା ସାର୍, ପାର୍କିଂ ସାର୍, ପାର୍କିଂ ଜାମ୍ ଥିଲା ସାର୍ ଆମର।
ଆପଣଙ୍କର ପାର୍କିଂ ବ୍ୟବସ୍ଥା ବର୍ତ୍ତମାନ ଏଇଠି
ପାର୍କିଂ ପୁରା
କାହିଁ ପାର୍କିଂ?
କାହିଁ ପାର୍କିଂ
ଖାଲି ଅଛି ବର୍ତ୍ତମାନ?
ନା ସାର୍, ଏବେ ଖାଲି ଥିଲା।
ତ ଆପଣଙ୍କର ପୁରା ଖୋଲା ରହୁଛି।
ନା, ଆମେ ଆସିକି ନେଇଛୁ ଯେତେବେଳେ ଖାଲି ଥିଲା।
ଆଜ୍ଞା ସାର୍, ତା ଆଗରୁ ଭର୍ତ୍ତି ଥିଲା ସାର୍।
ଆପଣଙ୍କର ଇନଚାର୍ଜ କିଏ?
ଇନଚାର୍ଜ ସାର୍ ଯାଇଛନ୍ତି ବଜାରକୁ।
କ'ଣ ନା ତାଙ୍କର?
ତାଙ୍କର ନାଁଟା କ'ଣ?
ନାଁଟା ସାର୍ ମୁଁ ଭଲ ଜାଣେ, ନୂଆ ଆସିନି।
ଆପଣଙ୍କ ଇନଚାର୍ଜ ନାଁ ଆପଣ ଜାଣିନାହାନ୍ତି?
ନା ସାର୍, ଖୁବ୍ କମ୍
କାମ କରୁଛନ୍ତି ତାଙ୍କ ସଂସ୍ଥାରେ?
କେତେ ଦିନ ହେଲା ଆପଣ କାମ କରୁଛନ୍ତି ଏଇଠି?
ଆସନ୍ତି ନା ସାର୍। ସାର୍, ଏଇ 3 ମାସ ହେବ।
3 ମାସ ହେଲା।
3 ମାସ ହେଲାଣି। ଆପଣ ଇନଚାର୍ଜ ନା ଜାଣିନାହାନ୍ତି?
ଖୁବ୍ କମ୍ ଆସନ୍ତି ନା ସାର୍।
ମାନେ ସେ ଇନଚାର୍ଜ ଆପଣଙ୍କର ଆସନ୍ତି ନାହିଁ ଏଠି?
ନା ସାର୍, ଖୁବ୍ କମ୍ ଆସନ୍ତି।
ହଁ, କମ୍ ଆସନ୍ତି ନା ଆସନ୍ତି ନାହିଁ?
ନା ସାର୍, ଦେହ ଖରାପ ହେଇଛି ତାଙ୍କର।
ବର୍ତ୍ତମାନ ଦେହ ଖରାପ ଅଛି କି ଆଗରୁ ଦେହ ଖରାପ ଥିଲା?
ଆଗରୁ ଦେହ ଖରାପ ଥିଲା।
କେତେ ଦିନ? ପ୍ରାୟ ବର୍ଷେ 2 ବର୍ଷ ହେଲାଣି ଦେହ ଖରାପ ଅଛି କି କିଛି ଦିନ ପୂର୍ବରୁ?
ଇନଚାର୍ଜ ନା ଆପଣ ଜାଣିନାହାନ୍ତି? 3 ମାସ ହେଲା କାମ କରୁଛନ୍ତି।
ଭାଇ।
କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।